ସେଇଆ ହେଉଛି ଆଜି ମୋର ହାପି ବର୍ଥଡେ। ମୋର ବି ମନେ ନଥିଲା। ମୋ ମା ବାବା ମୋତେ ସକାଳୁ ଉଠିକି ମୋତେ ବତେଇଲେ ହାପି ବର୍ଥଡେ ମୋର ଆଜି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୋ ହାପି ବର୍ଥଡେ ଦେଖିବା। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ସେମିତି ମୋ ଉପରେ ଭଲ ପାଇବା ବନେଇ ଦିଅନ୍ତୁ ଆଉ ଆଶୀର୍ବାଦ ରଖିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରି। ୟହୁ! ଏମିତି ତମେ ଜାଣିଛ, ମୁଁ ଆଜି ମୋର ବର୍ଥଡେ। ତ ଆଜି ମୋର ମାମା ମୋର ଯେଉଁ ବର୍ଥଡେରେ ସବୁ ପୁରୀ, ତ ସବୁ ପୁରୀ ଭଳିଆ କ'ଣ ପୁରୀ ବଗେରା ବଗେରା ହେବ, ପୁରୀ ତରକାରୀ ଫରକାରୀ ହେବ ଯେଉଁ, ସେଇଥିପାଇଁ ମାମା ଚୁଲି ଖୋଳୁଛି। ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୁଁ ମନ୍ଦିର ଯାଇକି ଆସିସାରିଲିଣି, ଡ୍ରେସ୍ ପ୍ୟାଣ୍ଟ ବି ପିନ୍ଧି ସାରିଲିଣି ସବୁ ମୋ ଜନ୍ମଦିନର। ଆଉ ଏଠି ଠାକୁରଙ୍କ ଇଏ ଲାଗିଛି, ମୋତେ ମସ୍ତ ହେଇଛି ମୋ, ଦେଖନ୍ତୁ। ଆଉ ରୁହନ୍ତୁ, ପୁରା ଲୁକ୍ଟା ଦେଖେଇବି, ଟିକେ ରହିଯାଆନ୍ତୁ, ପୁରା ଲୁକ୍ଟା ଦେଖେଇବି ଯେଉଁଟା ମୁଁ ବଢ଼ିଆ ସାର୍ଟ ପ୍ୟାଣ୍ଟ ଆଣିଛି। ତ ଆଗକୁ ଦେଖିବା। ଆଜି ଦେଖିବା ମୋ ବର୍ଥଡେ କେତେ ବଢ଼ିଆ ସେ ସେଲିବ୍ରେଟ୍ ହେଉଛି। ଓକେ, ମନ୍ଦିର ପାଖରୁ ଆସିସାରିଲିଣି, ତ ସମସ୍ତଙ୍କୁ ମୋ ଘର ଲୋକ ନମସ୍କାର କରିସାରିଲିଣି। ମୋ ମା ମାନେ ଜେଜେମା ଦେଖିଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିଲି କାଲି ମୋ ଜେଜେମା। ଆଜି ସେଇ ଜେଜେମା ଯାଇଛି ଗୋଟେ ମୋ ପାଇଁ ଗୋଟେ ଗିଫ୍ଟ ଆଣିବାକୁ। ଦେଖିବା କ'ଣ ଆଣିଛି। ଯେହେତୁ ମୋ ଜନ୍ମଦିନ, ମୋ ସାଙ୍ଗମାନେ ମୋତେ ମୋ ଜନ୍ମଦିନ ସଜାଉଛନ୍ତି, ଦେଖନ୍ତୁ। ଏ ଚେପା ମୋ ମିଛ କଥା କହୁଛି ଏ ଚେପା।
ଶୁଭଙ୍କର ଭୂଇଁଆ ମିଛ କଥା କହୁଛି।
ଆଉ ଇଏ ଗୋଟେ ଶକ୍ତି ପ୍ରସାଦ ଦୀକ୍ଷିତ, ଦେଖନ୍ତୁ, ଶକ୍ତି ପ୍ରସାଦ ଦୀକ୍ଷିତ ଲୁଚୁଛି। ଇଏ ହଉଛି ଆଶୁତୋଷ ଦୀକ୍ଷିତ। ହଁ, ବାନ୍ଧ, ସାଇ କହୁଛି ବାନ୍ଧ। ଏଇ ହଉଛି ଆମ ମେନ୍ କ୍ରିଏସନ। ଇଏ ହଉଛି ସବୁଠାରୁ ଅଧିକ ବଢିଆ ପିଲା। ଏଇ ଆକୁ କିଛି କହିନଥିଲି, ଇଏ କିନ୍ତୁ ଫାଷ୍ଟ ଆସି ମୋର ସଜାସଜି କଲାଣି ଜନ୍ମ ଇଏରୁ। ତମେ କୋଉଟା କହୁଛ? ଉପୁରା କରି ଏପଟା ବାନ୍ଧିବ। ବାନ୍ଧ ନା। ଇଏ ଦେଖ ଶକ୍ତି ପ୍ରସାଦ ଦୀକ୍ଷିତ। ଏ ଦେଖନ୍ତୁ, ଦେଖି ହେଇଗଲା। ଇଏ ହଉଛି ଯୋଉ ଏଇ ଟୋକା ମେନ୍ କ୍ରିଏସନର, ଇଏ ହଉଛି ଭଉଣୀ ଲୋରି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖନ୍ତୁ। ରାତି ବେଳକୁ ଦେଖେଇବି, ଏକଦମ କେତେ ଷ୍ଟାଇଲିଶ ଦେଖାବ। ଇଏ ଦେଖ ଚେପା ଆମର, ଇଏ ଚେପା।
ଶୁଭମ ନାନା।
ହଁ।
ଚୋରକୁ ତୁ କାଇଁ ଦେଖାଉଛୁ?
ହଁ, ଦେଖେଇବା। ଦେଖନ୍ତୁ, ଇଏ ହଉଛି ଶକ୍ତି ପ୍ରସାଦ।
ସେ କଥାକୁ ବାରମ୍ବାର କାହିଁ ରିପିଟ୍ କରୁଛି?
ସତରେ କାଟୁଥିଲା, ସତରେ କାଟୁଛୁ? ହଁ, ଭାରି ଚାଲାକିଟା। ହଁ, କୋଉଠି? ଲଣ୍ଡା ହେଇଯିବ ସିଏ। ରେଡ଼ି ହେଇସାରିଲି, ସନ୍ଧ୍ୟା ହେଇଗଲାଣି। ମୁଁ ରେଡ଼ି ହେଇସାରିଲି ମୋ ବର୍ଥଡେ ସେଲିବ୍ରେଟ୍ କରିବାକୁ। ସାର୍ଟ ପ୍ୟାଣ୍ଟ ପୁଣି ପିନ୍ଧିଥିଲି, ଖରାବେଳେ ଓହ୍ଲେଇ ଦେଇଥିଲି ସାର୍ଟ ପ୍ୟାଣ୍ଟ, କାହିଁକିନା ଗରମ ଜୋରେ ହେଉଥିଲା, ଓହ୍ଲେଇ ଦେଇଥିଲି ସେ ପାଇଁ। ତ ମୁଁ ଆମେ ଏବେ କ୍ଷୀରି ବନଉଛି, ମୁଁ ଟିକେ ଦେଖାଉଛି ଆପଣଙ୍କୁ କ୍ଷୀରି। ସେଇ ଯେଉଁ ସକାଳେ ଦେଖାଉଥିଲି, ଯେଉଁ ଚୁଲିରେ ହେଉଥିଲା, ସେଇଥିରେ ବନାଉଛି। ଦେଖାଉଛି, ରୁହନ୍ତୁ, ଦେଖନ୍ତୁ। ସେ ଚୁଲିରେ କେତେ ବଢ଼ିଆ ସେ ତିଆରି ହେଉଛି। ଆଜି ଆମର ଏଠି ଯେଉଁ ଘୋଡ଼ା ନାଚ ବି ହେବ, ତ ମୁଁ ଦେଖାଉଛି। ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଦେଖନ୍ତୁ। ରୁହନ୍ତୁ, ଦେଖାଉଛି, ରୁହନ୍ତୁ। ଯୋଉ ଏଠି ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି।
ଆଉ ଅର୍ଥ
ହ୍ୟାଲୋ ହ୍ୟାଲୋ।
ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଆଉ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି, ଦେଖନ୍ତୁ।
Hello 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 hello.
ଏଠି ଘୋଡ଼ା ନାଚ ଫାଚ ହବ ସବୁ।
Hello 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 hello.
ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠି, କେତେ ସବୁ ଲୋକ ଆସିଛନ୍ତି ଦେଖିବେ। ହେଉଛି ଆମ ମନ୍ଦିର, ଦେଖନ୍ତୁ।
Hello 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 hello.
ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା।
Hello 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 hello.
ଦେଖନ୍ତୁ ମୋ ମାମା।
ଅମୁଲ ଦେଇଦେବୁ ଗରମ ପାଣିରେ ଗୋଳେଇକି।
ଅମୁଲ ବସେଇ।
ଇଏ ହେଉଛନ୍ତି ମୋ ବଡ଼ ନାନୀ, ଇଏ ହେଉଛି ମୋ ସେଇ ଦିଦି ହିସାବରେ ବଡ଼, ଆଉ ଇଏ ହେଉଛନ୍ତି ମୋ ବଡ଼ ବୋଉ। ଦିଦି ତ ଆଉ ବଡ଼ ଦିଦି। ଆଉ ଇଏ ଫାଷ୍ଟ ଗୋଟେ ବଡ଼ ଦିଦି, ତାପରେ ସିଏ। ହଁ, ତାପରେ ଇଏ ହାଏ କରୁନୁ।
ସାଙ୍ଗମାନେ, ହାଇ ସାଙ୍ଗମାନେ, ବଡ଼ ହାଇ କର।
ଏଠି କାଜୁ କିସମିସ ଥୁଆ ହେଇଛି।
କଣ ଭାଇ, ମୋ ଭାଇଟା ଛାଡ଼ିଲା।
କିଏ ବି ହେଲେ ମତେ ଲାଜ ଲାଗେ। ଫଟୋ ଉଠେଇବାକୁ ସମସ୍ତଙ୍କୁ ଲାଜ।
ତ ଆପଣଙ୍କୁ ପରେ ଦେଖାଉଛି ମୁଁ। ମଜା କଥା ହଉଛନ୍ତି।
ତାର ଭାରି ବଦଳିଆ କଠୁ କହିବ ନତା ମୋ ଗଣ୍ଡି ଶୁଣ ଶୁଣ କଥା ଶୁଣିଥା। ତାକୁ ଜାଣି ଶୁଣି ଛୁଆ ଦଳକ ଯାକ ବାପୁଠୁ ଆରମ୍ଭ କରି ସବୁ ଯାକ ରିମି ଗୀତ।
ବାପା ଆସିଲେ, ବାପା କହିଲେ, ମୁଁ ଆସିଲା ବେଳକୁ ମା କହୁଛି ଆଉ ମୁଁ ଭାତ ଖାଇଦେଲି। ମୁଁ କହିଲି ହଁ, ଭାତ ଖାଇକି ଅନ୍ୟମାନଙ୍କ ଝଗଡ଼ାରେ ନାକ ପୁରେଇ ବୁଲିବା, ସେ ବାପା ସେଟା ସେ ଚାହୁଁଛି ଆଉ ସେ ସେଇଟା ହିଁ ମାନେ ଖୁସି ସେଥିରେ।
ତା ଖୁସିରେ ସେ ବୁଲୁ ଆଉ ଆମ ଖୁସିରେ ଆମେ ରୁହୁ ନାଇଁ। ଯେତେ ବୁଲିବ ବୁଲିବି। ଆଉ ଆଜି ଖରା ଯୋଉ 12ଟା ଯାକେ 5 ଥର, ତାପରେ
ଏଠି ମତେ ମଜା ମଜା କଥା ହଉଛନ୍ତି।
ମୁଁ ଖାଇ ବସିଥିଲି, କହୁନଥିଲି, ଇଏ ବସିଥିଲି।
ଏ କାଇଁ ଏଠି ଶୋଇଛୁ?
ପା ଶୋଇଛି ପା।
ତା ସେଠି ତାକୁ ଅପମାନ
ନାଇଁ, ପା ଇଏ।
ଇଏ ଅପମାନ ପାଇବ ତା ଡାକିଲେ।
ଆଜି ଜନ୍ମଦିନ, ହାପି ବାର୍ଥଡେ।
ତମେ ମତେ କହିବା କଥା।
ଏବେ ଶୁଣିଲ ନା? ଏବେ ଗିଫ୍ଟ ଆଣିକି ଦିଅ। ଏବେ ଶୁଣିଲ ନା? ଏବେ ଗିଫ୍ଟ ଆଣିକି ଦିଅ।
ଏବେ
ଗିଫ୍ଟ ଆଣିକି ଦିଅ।
ଏବେ ଶୁଣିଲ ନା? ଗିଫ୍ଟ ଦବ।
କଣ ତମେ ୟୁଟ୍ୟୁବରେ ମାରି ଦେଖୁନା, ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡୁଛି।
ମୋ ପୁଅକୁ ସବସ୍କ୍ରାଇବ କରିବ, ସର୍ଚ୍ଚ କରିବ, ଦେଖିବ।
ହ୍ୱାଟ୍ସଆପରେ ଛାଡ଼ିଛି, ଫେସବୁକରେ ଛାଡ଼ିଛି।
ଫେସବୁକ୍ ଗଲା, ତମେ ଇନଷ୍ଟାଗ୍ରାମ କର।
ଛାଡ଼ିଛୁ। ଛାଡ଼ିଛୁ, ଛାଡ଼ିଛୁ। ଆଉ ଦେଖ ଯା, ସେ ଛାଡ଼ିଛି।
ଆଉ ଗିଫ୍ଟ ଆଣିକି ଦବ।
ହଉ ଆଚ୍ଛା, ଦେଖ ତାପରେ।
ଆଉ ଦେଖୁନା ଛାଡ଼ିଛି କି ନାଇଁ।
ତାପରେ ଗିଫ୍ଟ ଦବ।
କିଏ କହୁଛନ୍ତି ବି ତ ଦେଖେଇବୁ ନା।
କ୍ୟାମେରା କଣ ଫଟୋ ଉଠଉଛୁ ନା ଭିଡ଼ିଓ ସୁଟିଂ କରୁଛୁ?
ଭିଡ଼ିଓ।
କଣ କ୍ଷୀରିଟାକୁ ଭିଡ଼ିଓ କରୁଛୁ?
ହଁ।
କ୍ଷୀରିର ବ୍ଲଗ।
ହଉ, ଗିଫ୍ଟ ଆଣିଦବ ଆଉ ଦେଖିବ ବି ଭିଡ଼ିଓ।
ଆଉ ଗିଫ୍ଟ ଆଣିକି ଦବ ଆଉ।
ଦେଖନ୍ତୁ କେତେ ସୁନ୍ଦର ସେ କ୍ଷୀରି ହଉଛି।
ଆଗରୁ ବହୁତ ଷ୍ଟାର୍ଟିଂରେ କ୍ଷୀରି ବନଉଥିଲା ବୋଉ ନା, ଜିରା ପକେଇ ଦିଏ ବେଳେ ବେଳେ। ବୋଉକୁ ବହୁତ ହଁ, ଜିରା କିଏ ପକାଏ?
ଠାକୁର ପାଖରେ ତ ପକାନ୍ତି। ନାଇଁ ନାଇଁ।
ସିନ୍ଦୁର ପିନ୍ଧିନାହାନ୍ତି।
ସିନ୍ଦୁର ପିନ୍ଧିନ।
ଲିପଷ୍ଟିକ୍ ଫିପଷ୍ଟିକ୍ ମେକଅପ୍ ନାହିଁ।
ହଁ, ନାତି ଜନ୍ମରେ ଲିପଷ୍ଟିକ୍ ମାରିକି ମେକଅପ୍ କର। ଏ ଯା, ପରେ ଆସିବୁ ଖାଇବୁ। ପୁରୀ ତରକାରୀ ମିଳିବ ତତେ।
ପା ଉଠୁନି।
ନାଇଁ।
ଦେଖ, ଇଏ ହେଉଛି ଆମ ପା। ପା ତା ମୁହଁଟାକୁ ଟିକେ ଦେଖିଦିଅ ବାଗେଇ ଭଲ କିରି।
ଆଉ ଟିକେ ନିଅ।
ଦେଖନ୍ତୁ, ଦେଖନ୍ତୁ କେମିତି ଦେଖୁଛି ସେ, କହିଲାଠୁ ଅନଉଛି। ଏଇ ଦେଖ, ହେଇ ହେଇ, ତା ଷ୍ଟାଇଲ ଦେଖ, ଗୋଡ଼ ଟେକା ଷ୍ଟାଇଲ।
ଆଙ୍ଗଡ଼ା ହେଇ ନଉଛି ଆଙ୍ଗଡ଼ା।
ଘୋଡ଼ା ନାଟ କଣ, ଷଣ୍ଢ ନାଟ ବି ଦେଖିବି।
ତା ସାଙ୍ଗେ ନିଜ ନାଟ ବି ଟିକେ କରିବ।
ସ୍ପ୍ରେ ଆଣିଛି, ଆଉ ଗୋଟେ ଯୋଉ ପଦମ ଫୁଲ ବାଲା ସେ ଇଏ କ୍ୟାଣ୍ଡେଲ।
ଏବେ କ'ଣ ମିଳୁଛି ଯୋଉ ପଦ୍ମ ଫୁଲ ବାଗିଆ କ୍ୟାଣ୍ଡେଲ?
ଏଇଲା ଫୁଟ ଇଏ କର।
ହାଁ? ତାକୁ ଲଗେଇଦବ, ସେ ଘୁରିକିରି ଚାରି ତରଫରୁ ହେଇଯିବ।
ତୁ ପାର୍ଟି ପପର
ଆମେ ଉପରକୁ ଯାଉଛୁ।
ହଁ, ପାର୍ଟି ପପର ଆଣିଛୁ? ପାର୍ଟି ପପର ଯୋଉ।
ନାଇଁ, ଆଣିନି। ହଁ, ଆଉ ଗୋଟେ ହୋଲ୍ଡର କୋଉଠୁ ଆଣିବୁ?
ସେଇଠି ଗୋଟେ।
ଆଉ ଚାଲୁନା ଦେଖିଆ।
ଏଇଠି ଗୋଟେ ଭଲ ଲାଗିଛି, ଏଠି ଗୋଟେ ଭଲ ଲାଗିଛି।
ଆଉ ଗୋଟେ ହୋଲ୍ଡର କୋଉଠି ବେ?
ଆଉ ଗୋଟେ ସେକରେ ଲାଗିଲା ଏଠି ଲାଗିନି ଗୋଟେ। ଏ ବଲଟା ଏଠି ଅନ୍ଧାର ହବନି।
ତୁ କଞ୍ଜୁସ। ଓ, କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ବାର୍ଥଡେ ସେଲିବ୍ରେଟ୍ ହବ, ମୁଁ ଦେଖାଉଛି ଆପଣଙ୍କୁ।
ଏପଟେ କରିବା।
ବ୍ଲୁଟୁଥ୍ ବି ଆଣି ବଜେଇବା। सारे बोलो बेवफा, उससे बोलो बेवफा। ଏ ଦେଖନ୍ତୁ, ଫୁଲ ସଜାଇଛି। ଓହୋ, ଏଠି ଲାଇଟ୍ ରଖି ସାରିଲେଣି।
ମଜା କଥା ଶୁଣୁ, ଆଉ ଗୋଟେ ମଜାରେ ଗୀତ କରୁଛି ସେ କଣ କହୁଛି?
ଏଇଠି ଦେଖନ୍ତୁ, ଘୋଡ଼ା ନାଚ ହବ ଏଇ ଜାଗାରେ। ଦେଖନ୍ତୁ, ଓ ଭାଇ ସବ, ବଢ଼ିଆ ସେ ସଜାଇଛି। ଆଉ ମୁଁ ଆପଣଙ୍କୁ ମୋ ବର୍ଥଡେ ସେଲିବ୍ରେଟ୍ ହବ ସେଟା ବି ଦେଖେଇବି, ଆଉ ଘୋଡ଼ା ନାଚ ବି ହବ। ଯେମିତି ହଉ ଦେଖେଇବି ତ ଦେଖେଇବି। ଓକେ। ତ ଚାଲନ୍ତୁ, ପରେ ଦେଖୁଛି କେକ୍ କଟା ହେଲା ବେଳେ। ପଠଉଛି। ଦେଖ, ସେଠି ଆମ ପାଗଳ। ପାଗଳ ଦେଖୁନୁ ଏମିତି ହେଉଛି। ଆଉ କ'ଣ, ସରପଞ୍ଚ ପଳେଇ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସରପଞ୍ଚ। ଏଇଟା ହେଉଛି ମୋ ଭାଇ, କେତେ ବଡ଼ ଗାଡ଼ି, ସୁଜୁକି LX XL6। ଦେଖନ୍ତୁ, ଏଇ ଇନୋଭାରେ ଅଛି ସରପଞ୍ଚ, MLA। ଏଇ ଇନୋଭାରେ MLA ଅଛି, ଇନୋଭାରେ MLA ଆସୁଛନ୍ତି। ଦେଖନ୍ତୁ।
ହଁ, ଫୋନ କରିଥିଲି।
ଯାଉଥିଲ।
ହ୍ୟାଲୋ, ରାଜେଶ ବାବୁ।
ତା ଭିତରକୁ ଯାଇଛନ୍ତି ସରପଞ୍ଚ ବାବୁ। ସରପଞ୍ଚ ଆଉ MLA ଦୁଇ ଜଣ ଯାକ ଭିତରକୁ ଯାଇଛନ୍ତି।
ଲିଙ୍ଗରାଜ ବାବୁ, ଲିଙ୍ଗରାଜ ବାବୁ ଟିକେ ମଞ୍ଚ ଉପରକୁ ଆସନ୍ତୁ।
ବିଦ୍ୟାଧର ବାବୁ ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ।
ଆମ MLA ବାବୁ
ବୟୋଜ୍ୟେଷ୍ଠ ରଘୁନାଥ ଦଳେଇ ମହୋଦୟ ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ।
ଇଏ ଆମ ସରପଞ୍ଚ ଦେଖନ୍ତୁ। ଏଠି ଡାଲମା ତିଆରି ହେଉଛି, ବୁଟ ତରକାରୀ, ଡାଲମା। ଏଠି ମସଲା ଥୁଆ ହେଇଛି, ବିଲାତି ମସଲା। ଏଠି କଖାରୁ ଥୁଆ ହେଇଛି, ସେଠି ପିଆଜ, ଆଉ ସବୁ ମସଲା ଫସଲା ଥୁଆ ହେଇଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଜିନିଷ ଦେଖାଉଛି। MLA ଭାଷଣ ଦିଆହେଉଛି, ଆମର ଭାଷଣ ଦିଆହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଭାଷଣ ଦିଆହେଉଛି।
ଉପସ୍ଥିତ ଅଛନ୍ତି ମଞ୍ଚସ୍ଥ ସମସ୍ତ ଅତିଥିବୃନ୍ଦ, ମୁଁ ତ କାହା ନାଁ ଜାଣି ନାହିଁ କହିପାରୁଛି। ମୋର ସମ୍ମୁଖ ଭାଗରେ ଅଛନ୍ତି ସମସ୍ତ କୈବର୍ତ୍ତ ଭାଇଗଣ ଏବଂ ମା ମାନେ। ଗୋଟିଏ କଥା କହିବି, ଖୁବ ସୁନ୍ଦର କଥା। ଯାହା ହଉ, ଏ ଯୋଉ କୈବର୍ତ୍ତ ମହାସଂଘ ଆପଣଙ୍କର, ଏ କୈବର୍ତ୍ତ ମହାସଂଘରେ ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି। ବାର୍ଷିକ ଉତ୍ସବରେ ଏକତ୍ରିତ ହେବାର କାରଣ ଯେ ଆମର ପ୍ରକୃତରେ କୌଳିକ ବୃତ୍ତି ସବୁ ଜାଗାରେ ଇଏ ହଜିଗଲାଣି। ଏ କୌଣସି ପ୍ରକାର ଆଉ କୌଳିକ ବୃତ୍ତି ନାହିଁ କିମ୍ବା କୌଣସି ପ୍ରକାର ଏସବୁ ଏକତ୍ରିତ ହେଲେ ଏଇ ଜିନିଷଟା ଆସେ, ଆମ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ। ତେଣୁ ଏଇ ଭାଇଚାରାର ସମ୍ପର୍କକୁ ଆମେ ଅତୁଟ ରଖିବା ପାଇଁ ହେଲେ ଏଇ ମାଧ୍ୟମରେ ଆମେ କିଛି ନା କିଛି ଏ ଜାତିର ଉନ୍ନତି ଆଗକୁ କରିପାରିବା, ଯୋଉଟା କି ବିଧାୟକ ମହୋଦୟ କହୁଥିଲେ, ଏବେ କହୁଥିଲେ ଆପଣମାନେ ବିଧାୟକ ମହୋଦୟଙ୍କ ପାଖରେ ଆପଣମାନଙ୍କର ଦାବି ଥିଲା ଖଣ୍ଡିଏ ଜାଗା ଦରକାର, ଖଣ୍ଡିଏ ଘର ଦରକାର, ଯୋଉଠି ଏ ସଂଘର କର୍ମକର୍ତ୍ତା ମାନେ ଏକାଠି ବସିକିରି ସବୁଦିନ ଏଇ ଜାତି ପାଇଁ ସେମାନେ ନିଶ୍ଚିତ ଭାବରେ ଜାତିର ଉନ୍ନତି ପାଇଁ ସେମାନେ କିଛି ସମୟ ବି ଚିନ୍ତା କରିପାରିବେ, କିଛି ସମୟ ବି ସମୟ ଦେଇପାରିବେ। ତେଣୁ ଆଜି ଯାହା ହଉ, ମୁଁ ଏଥିପାଇଁ ବହୁତ ଆପଣଙ୍କର ସହଯୋଗରେ ଆସି ପହଞ୍ଚିଛି, ଆପଣମାନେ ଏଠିକି ପହଞ୍ଚେଇଛନ୍ତି। ତେଣୁ ଏଥିରେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଗକୁ ଆପଣଙ୍କର ଏଇ ଯୋଉ ସଂଘ ଏମିତି ଆଗକୁ ଏ ଆଶା ବିଶ୍ୱାସ ରହିବ ଯେ ଆଗକୁ ଏ ସଂଘର କର୍ମକର୍ତ୍ତା ମାନଙ୍କର କାର୍ଯ୍ୟକ୍ରମ ଏମିତି ଜାରି ରହୁ, ଆଉ ଆପଣଙ୍କର ଯୋଉ ସବୁ ଆଶା ଭରସା ଅଛି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ପୂରଣ ହଉ। ଏତିକି କହି ମୋର
ମାତ୍ର 5 ମିନିଟ୍ ସମୟ ମଧ୍ୟରେ ଆମର କାର୍ଯ୍ୟ ଶେଷ ହେବ ଆଜ୍ଞା।
ଗୋଟେ ଦୁଃଖ ଖବର ଅଛି ସାଙ୍ଗମାନେ। ଦୁଃଖ ଖବର ହେଉଛି ଯେ ଆଜି ବର୍ଥଡ଼େ ଭିଡ଼ିଓଟା ଆସିପାରିବନି। ଆଜି ବର୍ଥଡ଼େ ଭିଡ଼ିଓଟା କାଲି ଛାଡ଼ିଦେବି। ଆଜି ବହୁତ ସମୟ ହେଇଗଲାଣି। ବର୍ଥଡ଼େ ଭିଡ଼ିଓଟା କାଲି ଛାଡ଼ିଦେବି ଆପଣଙ୍କୁ। ବାଏ ବାଏ, ଆଜି ପାଇଁ ଏତିକି। ଆଉ ସେମିତି ଆଶୀର୍ବାଦ ବନେଇଥାନ୍ତୁ। ଆଉ ଭିଡ଼ିଓଟି ଆଚ୍ଛା ଲାଗି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। MLA ଯାଉଛନ୍ତି, ଦେଖନ୍ତୁ। ଆମ MLA ଭିତରେ ବସିଛନ୍ତି, ଆମ MLA ଭିତରେ ବସିଛନ୍ତି ଆଉ ଯାଉଛନ୍ତି। ତାଙ୍କ ନେବା ଗଲା।